ନଡ଼ିଆ ଲଡୁ ତ ପ୍ରାୟତଃ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ସେମିତି ଏକ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି, ନଡ଼ିଆ ଏବଂ ଚିନିରେ ବନେଇକି ଦେଖେଇବି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ମମ କିଚେନକୁ ଅନେକ ଅନେକ ସ୍ୱାଗତ। ନଡ଼ିଆ ଲଡ଼ୁର ରେସିପି ବନାଇବା ପାଇଁ ଗୋଟେ କପ୍ କ୍ଷୀର, ଅଳ୍ପ କିଛି ଅଦା ଏବଂ ଅଳେଇଚକୁ ଛେଚିକି ନେଇଛି, ଗୋଟେ ନଡ଼ିଆକୁ କୋରିକିନା ନେଇଛି, ଗୋଟେ କପ୍ ମିଲ୍କ ପାଉଡ଼ର ଏବଂ 3 କପ୍ ଚିନିକୁ ନେଇଛି। ଏବେ ଆମେ ରେସିପି ବନାଇବା ଷ୍ଟାର୍ଟ କରିବା। ରେସିପି ବନାଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ହାଲକା ଗରମ ହେଲା ପରେ ଏବେ ଆମେ ଏଥିରେ ନଡ଼ିଆକୁ କିଛି ସମୟ ପାଇଁ ଭାଜି ନେବା। ମନେ ରଖିବେ, ନାଲି କରିବେନି, ଏମିତି ହାଲକା ଭାବରେ ଯେମିତି ଶୁଖା ଶୁଖା ହେଇଯିବ ସେମିତି ହିଁ ଆମେ ହାଲକା ଭାବରେ ଏସବୁକୁ ଭାଜି ନେବା। ଏସବୁକୁ ଭାଜି ସାରିବା ପରେ ଆମେ ଏଥିରେ କ୍ଷୀର ଏବେ ଆଡ଼୍ କରିନେବା। କ୍ଷୀର ଆଡ଼୍ କଲେ ଏହାର କଲର୍ଟା ହ୍ୱାଇଟ୍ ହିଁ ରହିଥାଏ, ନହେଲେ ଆମେ ଚିନି ଲଡ଼ୁର ରେସିପି ବନେଇଲେ ତ ଲଡ଼ୁଟି ଆମର ଟିକେ ନାଲି ଭାଗ ଦେଖାଯାଏ। ତ ଆମେ ଯଦି କ୍ଷୀର ଏଥିରେ ଆଡ଼୍ କରିବା ତାହେଲେ ଏଇଟା ହ୍ୱାଇଟ୍ ହିଁ ଦେଖାଯିବ ଏବଂ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। କ୍ଷୀରକୁ ଆଡ଼୍ କରିସାରିବା ପରେ ଏସବୁକୁ ଆମେ ଭଲ ଭାବରେ ଏବେ ମିଶାଇ ନେବା ଏବଂ ଏସବୁକୁ ମିକ୍ସ ହେଇସାରିବା ପରେ ଆମେ ଏବେ ଏଥିରେ ମିଲ୍କ ପାଉଡ଼ର ମଧ୍ୟ ଆଡ଼୍ କରିନେବା। ଏବେ ସେମ୍ ପ୍ରୋସେସ୍ରେ ମିଲ୍କ ପାଉଡ଼ରକୁ ମଧ୍ୟ ଆମେ ନଡ଼ିଆ ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଆପଣମାନେ ଦେଖିପାରୁଥିବେ ସବୁଗୁଡ଼ାକ ଭଲ ଭାବରେ ମିଶି ଆସିଲାଣି। ଏବେ ଆମେ ଏଥିରେ ଛେଞ୍ଚି ରଖିଥିବା ଅଳେଇଚ ଏବଂ ଅଳ୍ପ କିଛି ଅଦାକୁ ଏଥିରେ ଆଡ଼୍ କରିନେବା। ବହୁତ ବଢ଼ିଆ ବାସ୍ନା ଆସିଥାଏ ଏବଂ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ତ ଏସବୁକୁ ଆମେ ଏଥିରେ ଏବେ ଆଡ଼୍ କରିନେବା। ଏ ସବୁଗୁଡ଼ାକ ଆଡ଼୍ କରିସାରିବା ପରେ ଆମେ ଭଲ ଭାବରେ ମିଶାଇ ନେଇଛି। ମିଶାଇ ସାରିବା ପରେ ଏବେ ଆମେ ଏଥିରେ ଚିନି ଆଡ଼୍ କରିନେବା। ଏବେ ଆପଣମାନେ ଦେଖିପାରୁଥିବେ ଆମର ଚିନି ମେଲ୍ଟ ହେଇ ଆସିଲାଣି। ସାଇଡ଼୍ରେ କେମିତି ପାଣି ପାଣି ବୁନ୍ଦ ଭଳି ଆସୁଛି, ଏଗୁଡ଼ା ସେମିତି ଭଲ ଭାବରେ ଶୁଖିଯିବ ଏବଂ ଆମର ନଡ଼ିଆ ଲଡ଼ୁର ପାଗଟି ପୁରା ପରଫେକ୍ଟ ବନିବ। ଏସବୁକୁ ଆମେ ଏମିତି ପ୍ରୋସେସ୍ରେ ସେସବୁକୁ ମଝିରେ ମଝିରେ ଆମେ ମିକ୍ସ କରିନେବା। ମୁଁ ଆପଣଙ୍କୁ ଦେଖାଉଛି ଟିକେ ହାତରେ ନେଇକିନା ଦେଖନ୍ତୁ କେମିତି ଚିପଚିପେ ଲାଗୁଛି ଏବଂ ସବୁଗୁଡ଼ାକ ଯେମିତି ପାଣି ପାଣି ବୁନ୍ଦ ଭଳିଆ ଥିଲା ସେଗୁଡ଼ା ସବୁଗୁଡ଼ାକ ଭଲ ଭାବରେ ମିଶି ସାରିଛି। ଏବେ ଆମର ନଡ଼ିଆ ଲଡ଼ୁ ବନେଇବାର ପୁରା ପରଫେକ୍ଟ ହେଇଯାଇଛି। ଏବେ ଏସବୁକୁ ଆମେ ଥଣ୍ଡା କରିନେବା ଏବଂ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଏସବୁକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି ଏବଂ ଆଉ କିଛି ସମୟ ପାଇଁ ଏସବୁକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏସବୁ ଗୁଡ଼ାକ ଥଣ୍ଡା ହେଇସାରିବା ପରେ ଆମେ ଏଥିରେ ଲଡ଼ୁ ବନେଇବା। ଏବେ ଆପଣମାନେ ଦେଖିପାରୁଥିବେ ସବୁଗୁଡ଼ାକ ଥଣ୍ଡା ହେଇ ଆସିଲାଣି। ଏବେ ଆମେ ଏଥିରେ ମିଡ଼ିୟମ୍ ସାଇଜ୍ରେ ଲଡ଼ୁ ବନେଇ ନେବା। ଆପଣ ଚାହିଁଲେ ବଡ଼ ସାଇଜ୍ରେ କିମ୍ବା ଛୋଟ ସାଇଜ୍ରେ ବନେଇ ପାରିବେ କିମ୍ବା ଏମିତି ମିଡ଼ିୟମ୍ ସାଇଜ୍ରେ ବି ବନେଇ ପାରିବେ। ଆପଣଙ୍କୁ ଯେଉଁ ଟାଇପ୍ରେ ସେପ୍ ଦେବାର ଥିବ ଆପଣ ସେଇ ଷ୍ଟାଇଲ୍ରେ ମଧ୍ୟ ବନେଇ ପାରିବେ। ଏବେ ମୁଁ ଏସବୁର ଗୋଟେ ଲଡ଼ୁ ବନେଇ ନେଇଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ସେମ୍ ପ୍ରୋସେସ୍ରେ ଆମେ ସବୁତକ ଏମିତି ଲଡ଼ୁ ବନେଇ ନେବା। ଏବେ ଆମର ନଡ଼ିଆ ଲଡ଼ୁର ରେସିପି ପୁରା ପରଫେକ୍ଟ ଭାବରେ ବନିଯାଇଛି। ଏମିତି ଥରେ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Thank you.